ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତର ଚତୁର୍ଥ ସ୍କନ୍ଧ ନବମ ଅଧ୍ୟାୟ, ଯାହାକି ଧ୍ରୁବ ଚରିତ, ସେଇ ଯେଉଁ ନବମ ଅଧ୍ୟାୟରେ ଆମେ ଦ୍ୱିତୀୟ ଭାଗ ଆଲୋଚନା କରିବା। ଧ୍ରୁବର କଠୋର ତପସ୍ୟା ଦେଖି ବାୟୁ ଦେବତା ଚିନ୍ତା କଲେ ଯେ ତପ ବଳରେ ଧ୍ରୁବ ଲୋକ ମୋର ଆସନକୁ ସେ ସଂହାର କରିବ। ଏଇଭଳି ଭାବରେ ସମସ୍ତ ଦେବତା ସେମାନେ ଇନ୍ଦ୍ରଙ୍କ ସହିତ ଆଲୋଚନା କଲେ କିଭଳି ଭାବରେ ଧ୍ରୁବଙ୍କର ତପସ୍ୟା ଭଙ୍ଗ କରିବାକୁ ପଡ଼ିବ। ଧ୍ରୁବଙ୍କୁ ଭୂତ ପ୍ରେତର ଭୟ ଦେଖାଇଲେ, ଉନ୍ମତ୍ତ ବୃଷଭର ଭୟ ଦେଖାଇଲେ, ବିଷଧର ସର୍ପର ଫୁତ୍କାର, ମହିଷୀ ଶିଙ୍ଗରେ ପଥର ତାଡ଼ିବା ଶବ୍ଦ ଏବଂ ଭୂତଗଣ ବିରାଟ ଶରୀର ଧାରଣ କରି ମୁଖ ବିସ୍ତାର କରି ତାଙ୍କୁ ଭୟ ଦେଖାଇଲେ। ଧ୍ରୁବର ଚାରିପଟେ ଅଗ୍ନି ମଧ୍ୟ ଜଳେଇଲେ। ଏଇଭଳି ଭାବରେ ଦେବତାମାନେ ଯେତେ ଉପାୟ କଲେ ମଧ୍ୟ ଧ୍ରୁବର ତପସ୍ୟା ଭାଙ୍ଗିବାକୁ ସେମାନେ ସମର୍ଥ ହେଲେ ନାହିଁ। ଏହାପରେ ଇନ୍ଦ୍ର ଆଦି ସମସ୍ତ ଦେବତା ବ୍ରହ୍ମାଙ୍କୁ ଏହାର କାରଣ ପଚାରିଲେ ଯେ କିଭଳି ଭାବରେ ଧ୍ରୁବର ତପସ୍ୟାରେ ପୃଥିବୀ କମ୍ପମାନ ହେଉଛି, ସ୍ୱର୍ଗ ମାନେ ସ୍ୱର୍ଗ ମାର୍ଗରେ ଆମ୍ଭେ ଦେବଗଣ ସ୍ଥିର ହୋଇ ରହିପାରୁନାହୁଁ। ବ୍ରହ୍ମା କହିଲେ ଯେ ଧ୍ରୁବ କାହାରି ଅଧିକାର ନେବା ପାଇଁ ସେ ତପସ୍ୟା କରୁନାହିଁ। ତାଙ୍କର ତପସ୍ୟାରେ ଭଗବାନ ବିଷ୍ଣୁ ସେ ପ୍ରସନ୍ନ ହେବେ, ସନ୍ତୁଷ୍ଟ ହୋଇ ତାଙ୍କୁ ବର ପ୍ରଦାନ କରିବେ ଏବଂ ତ୍ରୈଲୋକ୍ୟ ଉପରେ ଧ୍ରୁବ ପଦରେ ତାଙ୍କୁ ବସେଇବେ। ତେଣୁ ତୁମ୍ଭମାନଙ୍କର ଆସନ ନିଶ୍ଚଳ ରହିବ। ବର୍ତ୍ତମାନ ତୁମ୍ଭେମାନେ ନିଜ ନିଜ ସ୍ଥାନକୁ ଗମନ କର। ଧ୍ରୁବଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ଧ୍ରୁବଙ୍କର ତପସ୍ୟା ଶାନ୍ତ କରିବା ପାଇଁ ତାଙ୍କୁ କହିଲେ ଏବଂ ତାଙ୍କୁ ବର ମାଗିବା ପାଇଁ ମଧ୍ୟ କହିଲେ। ଏବଂ ଭଗବାନ ତାଙ୍କୁ ଏପରି ଯେଉଁ ତପସ୍ୟା କରିବାର କାରଣ ସମ୍ପର୍କରେ ଯେତେବେଳେ ପଚାରିଲେ, ଭଗବାନଙ୍କର ମୁଖରୁ ଅମୃତ ସମାନ ବାଣୀ ଶୁଣି ଧ୍ରୁବ ଉର୍ଦ୍ଧ୍ୱକୁ ଅନେଇଲେ ଏବଂ ଭଗବାନ ବିଷ୍ଣୁଙ୍କୁ ତାଙ୍କର ଚତୁର୍ଭୁଜରେ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜରେ ଇନ୍ଦ୍ର ନୀଳମଣି ରୂପରେ ଦର୍ଶନ କଲେ ଏବଂ ଭଗବାନ ଧ୍ରୁବଙ୍କୁ କୋଳରେ ବସାଇଲେ ଏବଂ ଭଗବାନଙ୍କର କର ସ୍ପର୍ଶରେ ଧ୍ରୁବଙ୍କର ତପ ଯେଉଁ ତପଜନିତ ସମସ୍ତ କ୍ଲେଶ ଦୂର ହେଲା। ଅଶେଷ ଶବଦ ଘେନ ଗଗନ ନିଶ୍ଚଳେ, ଆଶ୍ରୟ କରି ରହିଲେ ଧ୍ରୁବର କର୍ଣ୍ଣମୂଳେ। ଧ୍ରୁବ ତପ ଦେଖି ଯେ ପବନ ବିଚାରଇ, ମୋର ଲୋକ ତପ ବଳେ ସଂହରିବ ଏହି। ଏହାର ତପସ୍ୟା ବଳେ ମୁହିଁ କ୍ଷମ ନୁହେଁ, ଏଣୁ କରି ଧ୍ରୁବ ଅଙ୍ଗେ ଶୀତ ଉଷ୍ଣ ବହେ। ଅପସରା ଗଣେ ଚାହିଁ ସାଧିବୁ ସମାଧି, ଏହିପରି ଭାବନା ଯେ କରଇ ଆରାଧି। କାମ କ୍ରୋଧ ଅଛନ୍ତି ଯେ ଆମ୍ଭରି ସଙ୍ଗତେ, କେହି ନ ପାରିବେ ପଶି ଏ ବାଳକ ଚିତ୍ତେ। ଏମନ୍ତେ ସମସ୍ତ ଦେବ ଇନ୍ଦ୍ର ମୁଖ ଚାହିଁ, କହନ୍ତି ସମ୍ଭ୍ରମ ଚିତ୍ତେ ଶିରେ କର ଦେଇ। କି ବୁଦ୍ଧି କରିବା ଏବେ ଶୁଣ ଦେବରାୟ, ଧ୍ରୁବର ତପସ୍ୟା ଭଗ୍ନେ କି ଅଛି ଉପାୟ। ମୁହୂର୍ତ୍ତେ ରହିଲା ଇନ୍ଦ୍ର ଦେବ ବାକ୍ୟ ଶୁଣି, ତପଭଗ୍ନ ନିମନ୍ତେ ଉପାୟ ମନେ ଗୁଣି। ବୋଇଲେ ସ୍ୱଭାବେ ଏ ବାଳକ ଦେହ ଧରେ, ଭୟଙ୍କର ଭୂତଗଣ ଦେଖି ଅବା ଡରେ। ଭୟଙ୍କର ରୂପ ଦେଖି ବାଳକେ ଡରନ୍ତି, ଅନ୍ୟ କିଛି ପ୍ରକାରେ ଏହାର ଭ୍ରାନ୍ତି ନାହିଁ। ଆସୁରୀ ମାୟାରେ ଯେବେ ଭଗ୍ନ କରିପାର, ନିଶ୍ଚିନ୍ତେ ଭୁଞ୍ଜିବ ତୁମ୍ଭେ ଯେଝା ଅଧିକାର। ଅନ୍ୟଥା ଉପାୟ ନାହିଁ ସେ ତପର ଭଗ୍ନେ, ଧ୍ରୁବର ତପସ୍ୟା ଯେବେ ଭଗ୍ନ ପ୍ରୟୋଜନେ। ଇନ୍ଦ୍ରର ସଙ୍ଗତେ ଦେବେ ଏମନ୍ତ ବିଚାରି, ଭୂତଗଣେ ଧାଇଁଲେ ଭୀଷଣ ରୂପ ଧରି। ଭଲ୍ଲୁକ ଆଗର ପୃଷ୍ଠ ଖର ରୂପ ଧରି, ଲମ୍ବଗ୍ରୀବ ଶିରଧବ ବଦନ ବିସ୍ତାରି। ଭୁଜ ଦଣ୍ଡାଘାତେ ତରୁ ଭଗ୍ନ ଯେ କରନ୍ତି, ଅତି ବେଗବନ୍ତେ ଧ୍ରୁବ ନିକଟେ ମିଳନ୍ତି। ବୃଷଭ ଆକାର ତୀକ୍ଷ୍ଣ ଭୃଙ୍ଗେ ଭୂମି ବିହାରୀ, ମନୋଜ ଧାମନ୍ତି ଉନ୍ମତ୍ତ ରୂପ ଧରି। ସର୍ବରୂପ ଧରି ଫଣା ଉଭାରନ୍ତି ବଳେ, ବେନି କଳେ ବେନି ଜିହ୍ୱା ବିଜୁଳି ଚଞ୍ଚଳେ। ଉଦ୍ଗାରନ୍ତି ବିଷ କଣା ଜଳ ଦୃଷ୍ଟି ପ୍ରାୟେ, ଏରୂପେ ଧ୍ରୁବ ସମୀପେ ମିଳିଲେ ଥୋକାଏ। ମହିଷ ଆକାରେ ଗିରି ଶୃଙ୍ଗ ଅଗ୍ରେ ଧରି, ଉପାଡ଼ନ୍ତି କୋପ ଭରେ ଲାଙ୍ଗୁଳ ଉଭାରି। ଭୂତଗଣ ଧାମନ୍ତି ବିସ୍ତାରି ମହାକାୟ, ବେନିପାଦ ଦିଶଇ ଖର୍ଜୁର ବୃକ୍ଷ ପ୍ରାୟ। ମୁଖ ବିସ୍ତାରନ୍ତି କିବା ଭକ୍ଷିବେ ଗଗନ, ନାସା ଅଗ୍ରେ ବହଇ ଅଣଚାଶ ପବନ।
ଭଲ୍ଲୁକ ଆକାରେ ପୁଣି ଫୁଫୁନାଦ କରି। ହୃଦୟ କମ୍ପନେ ଧ୍ରୁବ ନିକଟରେ ମିଳି। ଯକ୍ଷିଣୀ ମିଳିଲା ଯେ ହୁଙ୍କାର ନାଦ କରି। ରୋଦନ କରଇ ଶିଶୁ ବେନି ପାଦ ଧରି। ଧ୍ରୁବର ନିକଟେ ଅତି କୋପେ ସେ ମିଳିଲା। ମୃଣାଳ ପ୍ରାୟେକ ଶିଶୁ ମୁଣ୍ଡ ଚୋବାଇଲା। ଅଧର ବିସ୍ତାରି ସେ ରୁଧିର ପାନ କରି। ଧ୍ରୁବର ବଦନ ଚାହିଁ ବୋଲେ ମାୟାଧାରୀ। ସୁଲଳିତ ପ୍ରାଣ ତୋର ଶୁଣରେ କୁମର। ସନ୍ତୋଷେ ରୁଧିର ପାନ କରିବି ତୋହର। ମୃଣାଳ ପ୍ରାୟେକ ଅସ୍ଥି କରିବି ଆହାର। ଦଣ୍ଡେ ଯେବେ ରହିପାରୁ ମୋହର ଆଗର। ଏମନ୍ତ କହନ୍ତେ ପୁଣି ଗୁହ୍ୟକ ମିଳିଲେ। ଧ୍ରୁବ ଚାରିପାଖେ ଶୁଷ୍କ କାଷ୍ଠ ରୁଣ୍ଡ କଲେ। ଦାବାଗ୍ନି ଜଳାଇ ଯେ ବିଞ୍ଚନ୍ତେ କରପତ୍ର। ବୃଷ୍ଟି ପ୍ରାୟ ଅଗ୍ନିକଣା ପଡ଼େ ଧ୍ରୁବ ଗାତ୍ର। ମଣ୍ଡପ ପୂର୍ଣ୍ଣାକାରେ ବୃକ୍ଷ ଉପାଡ଼ନ୍ତି। ଧ୍ରୁବର ସମୀପେ ରହି ଶବଦେ ଗର୍ଜନ୍ତି। ଗଗନେ କ୍ଷେପନ୍ତ ତରୁ ଲତା କୋଟି କୋଟି। ଅନ୍ୟାନ୍ୟ ତୃଣ ଘେନିଣ ଧାମନ୍ତି ତରାଟି। ଶତ ଶତ ଶୃଗାଳ ଶବଦ ଶୁଭେ ଶୂନ୍ୟେ। ଧ୍ରୁବ ପାଶେ ମିଳନ୍ତି ସେ କୁପିତ ବଦନେ। ପୁଣି ଏକ ରାକ୍ଷସୀ ସୁନୀତି ରୂପ ଧରି। ଧ୍ରୁବର ସମୀପେ ବସେ ମାତୃମାୟା କରି। ହାହା ପୁତ୍ର ବୋଲି ବେନି କର ହୃଦେ ତାଡ଼ି। କେଶବାସ ଅସମ୍ଭାଳ ପୁଣ ପୁଣ ପଡ଼ି। ବହୁ ବହୁ ମାୟା ବିନିର୍ମିତ ଚାଟୁ ବାକ୍ୟେ କହେ। ଜନନୀ ବାଳକ ମଧ୍ୟେ କେହୁ ବାତା ସହେ। ଅତ୍ୟନ୍ତ କାରୁଣ ପୁତ୍ର ସ୍ନେହେ ସେ ରୋଦନ। ପୁଣି ସ୍ଥିର କରି ଚାହେଁ ଧ୍ରୁବର ବଦନ। ତୁହି ଏକ ପୁତ୍ର ମୋର ସଙ୍ଗେ କେହି ନାହିଁ। କେବଳ ତୋହର ଧ୍ୟାନେ ପ୍ରାଣ ମୁଁ ରଖଇ। ତୁହି ମୋ ରକ୍ଷକ ତୋର ତହୁଁ ଆନ ନାହିଁ। ତୋର ବନ ଗମନେ ଅଜ୍ଞାନ ମୋର ଦେହି। ତୋର ବିନୁ ମରଣ ନିକଟେ ମୋର ମିଳେ। କାଳ ସର୍ପ ପ୍ରାୟେ ମୋତେ ନିତ୍ୟେ ନିତ୍ୟେ ଜାଳେ। ତୋହର ଉଦ୍ଦେଶ୍ୟେ ମୁଁ ଅନେକ ଗ୍ରାମ ପୁରେ। ଖୋଜି ନ ପାଇଲି ବଳା ଅନେକ ପ୍ରକାରେ। ବନଗିରି ପାଟଣା ଅନେକ ପୁରେ ଖୋଜି। ପ୍ରାଣ ରକ୍ଷା କରଇ ଉଦକ ପୁତ୍ର ଭୁଞ୍ଜି। ଯେଉଁ ଦିନୁ ମୋର ପୁରୁ ହୋଇଲୁ ବାହାର। ନିତ୍ୟ ଶବଦ ଉଛୁଳେ କଣ୍ଠେ ହାହାକାର। ଯେତେ ଦିନ ତୋହର ବିହୁନେ ଥିଲି ମୁହିଁ। ସପତ୍ନୀର ବାଣୀ ମୁହିଁ ସହି ନ ପାରଇ। ଦାବାଗ୍ନି ବନକୁ ଯେହ୍ନେ ବହେ ଗ୍ରୀଷ୍ମ କାଳେ। ସପତ୍ନୀ ବଚନାନଳ ଦହେ ଅତି ବଳେ। ନିଦ୍ରା ଉଜାଗର ମୁହିଁ ନ ଜାଣଇ କିଛି। ଶୟନ ଭୋଜନ ମାନ ନ କରଇ କିଛି। ତପର ଯୋଗିନୀ ଯୋଗ ପ୍ରାୟେ ଧରି ଧ୍ୟାନ। ସ୍ୱପ୍ନରେ ହିଁ ନ ଦେଖଇ ତୋହର ବଦନ। ତୋହର ବଦନ ମୁହିଁ ପ୍ରତିକ୍ଷଣେ ଦେଖି। ତୋର ମୁଖ ଧ୍ୟାନେ ମୋର ସ୍ରବେ ବେନି ଆଖି। ଅନେକ ପ୍ରକାରେ ମାତୃବଚନ ହିଁ ଶୁଣି। ସମାଧି ସଂଯୋଗେ ଧ୍ରୁବ ମନେ ମନେ ଗୁଣି। ବିଚାରଇ ଜନନୀ ଏ ନୁହଇ ମୋହର। ସର୍ବଥା ଜାଣଇ ଏ ଅସୁରୀ ମାୟା ଘୋର। ଏମନ୍ତ ବିଚାରି ମନେ ନିଶ୍ଚଳେ ରହିଲା। ରଖ ହେ ଗୋବିନ୍ଦ ବୋଲି ଶରଣ ପଶିଲା। ଏମନ୍ତ ଅସୁରୀ ମାୟା ଇନ୍ଦ୍ରର ବଚନେ। ଯେତେ ମାୟା ପ୍ରକାଶିଲେ ଧ୍ରୁବ ସନ୍ନିଧାନେ। ଧ୍ରୁବ ତପ ଭଙ୍ଗେ କେହି ସମର୍ଥ ନୋହିଲେ।
ବିଷ୍ଣୁ ଚକ୍ର ତେଜ ଧ୍ରୁବ ନିକଟେ ଦେଖିଲେ। ସକଳେ ଭାଜିଲେ ତେଜ ଦେଖି ଦେଉ, ସକଳେ ଭାଜିଲେ ତେଜ ଦେଖି ଧ୍ରୁବ ଦେହେ। ନିଶି ଅନ୍ଧକାର ଯେହ୍ନେ ତପନ ଉଦୟେ। ସର୍ବଭୂତ ବଳ ଧ୍ରୁବ ଚରଣେ ନମିଲେ। ବ୍ୟର୍ଥ ମନୋରଥେ ନିଜ ମନ୍ଦିରେ ମିଳିଲେ। ଇନ୍ଦ୍ର ଆଦି ଦିଗପାଳ ଭୂତ ବଳ ଭଗ୍ନେ। ପୁଣି ବିଚାରନ୍ତି ବସି ବିଘ୍ନ ଅନୁମାନେ। ବିଚାରି ନ ପାରି ଦୁଃଖ ମନେ ଦେବଗଣ। ଶରଣ ପଶିଲେ ଯାଇ ବ୍ରହ୍ମାଙ୍କ ଚରଣ। ପିତାମହ ଚରଣେ ନମିଲେ ଦେବଗଣ। ଦେଖି ବ୍ରହ୍ମା ପଚାରିଲେ ଆଗମ କାରଣ। ଧାତାର ବଚନ ଶୁଣି ଶିରେ କର ଯୋଡ଼ି। ଦେବଗଣ କହନ୍ତେ ଚରଣ ତଳେ ପଡ଼ି। ଉତ୍ତାନ ପାଦର ପୁତ୍ର ଧ୍ରୁବ ତପ ତେଜେ। ଧରଣୀ କମ୍ପିଲା ଗିରି ସମୁଦ୍ର ସମାଜେ। ଆମ୍ଭେ ରହି ନ ପାରିଲୁ ଗଗନ ମଣ୍ଡଳେ। ତାର ରୂପେ କମ୍ପିଲେ ସକଳ ଦିଗପାଳେ। ତ୍ରୈଲୋକ୍ୟେ ସକଳେ କେହି ନ ପାରିଲୁ ରହି। ନ ଜାଣୁ କାହାର ପଦ ମନେ ସେ ବାଞ୍ଛଇ। ଏମନ୍ତ ବଚନ ସେ ଦେବଙ୍କ ମୁଖୁ ଶୁଣି। ଊର୍ଦ୍ଧ୍ୱମୁଖେ କ୍ଷଣକେ କହିଲେ କୁଶପାଣି। ଧ୍ରୁବ ତପ ଦେଖି କମ୍ପା ଭାଳ ଦେବଗଣ। ହରଷେ କହନ୍ତି ଧ୍ରୁବ ତପର କାରଣ। ବ୍ରହ୍ମଉବାଚ। କହନ୍ତି ଚତୁରାନନ ଶୁଣ ଦେବଗଣେ। ଯେ ନିମନ୍ତେ ଧ୍ରୁବ ତପ କରେ ଘୋର ବନେ। ଘୋର ତପ ବଳେ ତାକୁ ବିଷ୍ଣୁ ବର ଦେବେ। ତ୍ରୈଲୋକ୍ୟ ଉପରେ ଧ୍ରୁବ ପୁରେ ବସାଇବେ। ତୁମ୍ଭ ଅଧିକାର ପ୍ରୟୋଜନ ନାହିଁ ତାର। ନିଶ୍ଚିନ୍ତେ ଗମନ କର ଦେବେ ନିଜ ପୁର। ବିଷ୍ଣୁ ଭକ୍ତି ପ୍ରାଣୀ ବିଷ୍ଣୁ ପ୍ରାୟେ ଦେଖେ ସର୍ବ। କେବେ ହେ ତପର ବଳେ ନ କରେ ସେ ଗର୍ବ। କେବେ ହେ ପରକୁ ପୀଡ଼ା ନ କରଇ ଚିତ୍ତେ। ନିରନ୍ତରେ ରହେ ସର୍ବଜନଙ୍କର ହିତେ। ବିଷ୍ଣୁଙ୍କ ଆଦେଶେ ଧ୍ରୁବ ଆସନେ ବସିବ। ତୁମ୍ଭ ଦିଗପାଳ ପଦ ନିଶ୍ଚଳେ ସ୍ଥାପିବ। ଏମନ୍ତ ବ୍ରହ୍ମାର ବାକ୍ୟ ଶୁଣି ସାବଧାନେ। ନିଜ ପୁରେ ଦେବତାଏ ଗଲେ ତୋଷ ମନେ। ଶୁକ କହେ ଶୁଣ ପରୀକ୍ଷିତ ନୃପମଣି। ଧ୍ରୁବ ତପେ ତାରେ ଦୟା କଲେ ଚକ୍ରପାଣି। ଗରୁଡ଼ ଆସନେ ବସି ଚତୁର୍ଭୁଜ ରୂପେ। କାଳିନ୍ଦୀ ତଟେ ମିଳିଲେ ଧ୍ରୁବର ସମୀପେ। ଅମୃତ ବରସେ କିବା ମଧୁବନ ବନେ। ଧ୍ରୁବକୁ ଅନାଇ ହରି ପ୍ରସନ୍ନ ବଦନେ। ତପ ତେଜ ଶାନ୍ତି କର ଅମୃତ ବଚନେ। ତପ ଶାନ୍ତି କଲା ଧ୍ରୁବ ବିଷ୍ଣୁ ଦରଶନେ। ଶ୍ରୀ ଭଗବାନ ଉବାଚ। ବର ମାଗ ପ୍ରସନ୍ନ ହୋଇଲି ମୁହିଁ ତୋତେ। ତପି ଗଣେ ଶ୍ରେଷ୍ଠ ତୁ ହୋଇଲୁ ସର୍ବମତେ। ବାଳକ ବୟସ ତୋର ଅତି ସୁକୁମାର। କାହିଁ ଘୋର ତପ ବନେ ସାଧନେ କଠୋର। ଏମନ୍ତ ବଚନ ବିଷ୍ଣୁ ତହୁଁ ଧ୍ରୁବ ଶୁଣି। କଠୋର ସମାଧି ଛାଡ଼ି ବହେ ମୃଦୁ ଭାବ। ଅମୃତ ସମାନେ ବିଷ୍ଣୁ ବଚନ ଶୁଣିଲା। ଉନ୍ମୀଳ ଲୋଚନେ ଊର୍ଦ୍ଧ୍ୱମୁଖେ ଅନାଇଲା। ଇନ୍ଦ୍ର ନୀଳମଣି ପ୍ରାୟ ଗଗନେ ପ୍ରକାଶ। ନୀଳୋତ୍ପଳ ସମୂହ କି ଦିଶେ ଦଶ ଦିଶେ। ଗଗନ ମଣ୍ଡଳେ ସରୋବର ପ୍ରାୟ ହୋଇ। ଲକ୍ଷ୍ମୀ ଦେବୀ କଟାକ୍ଷେ କି ଜଗତ ମୋହଇ। ପୁତ୍ର ଦୁଃଖ ଦେଖି ଯେହ୍ନେ ପିତା ଦୟା କରେ। ଧ୍ରୁବକୁ ଧଇଲେ କୋଳେ ତୋଳିବେ ନିକରେ। ଧୂଳିରେ ଧୂସର ତନୁ ଝାଡ଼ି ସ୍ନେହ ଭରେ। ବାମ ଭୁଜେ ଆଲିଙ୍ଗନ ପୁଲକ ଶରୀରେ। କୃଷ୍ଣ କର ଲାଗି ଧ୍ରୁବ ତପ ଦୁଃଖ ଗଲା। କୋଟିଏ ବ୍ରହ୍ମାର ବୁଦ୍ଧି ହୃଦେ ପ୍ରକାଶିଲା। ସେ ହରିଚରଣ ଯୁଗ ହୃଦେ କରି ଧ୍ୟାନ। ବିପ୍ର ଜଗନ୍ନାଥ କହେ ଶୁଣ ହେ ସୁଜନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ବିଷ୍ଣୁ ପ୍ରସନ୍ନେ ନାମ ନବମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।